ମାନିନୀ।
ହଁ ମା।
ଥାଳିରେ ହଳଦୀ, ସିନ୍ଦୁର, ନଡ଼ିଆ ରଖିନେଲୁ?
ମା, ଟିକେ ରୁହନ୍ତୁ। ଫୁଲ କୁଆଡ଼େ ଗଲା? ମା, ଆପଣ କହିବା ଅନୁସାରେ ମୁଁ ସବୁ ଜିନିଷ ରେଡି କରିଦେଲି।
ନେ ମା, ଏ ଶାଢ଼ୀଟା ବି ରଖିନେ।
ଏ ଶାଢ଼ୀ କାହା ପାଇଁ ମା?
ପୂନମ ପାଇଁ। ସଂକ୍ରାନ୍ତି ଦିନ ପ୍ରସାଦ ନେଇ ସେ ଆମ ଘରକୁ ଆସିଛି। ଆମେ କ'ଣ ତାକୁ କିଛି ଉପହାର ନ ଦେଇ ଏମିତି ଖାଲି ହାତରେ ଫେରେଇ ଦେବା? ସେଇଥିପାଇଁ ହଳଦିଆ ସିନ୍ଦୁର ସହିତ ନୂଆ ଶାଢ଼ୀ ବି ଦବାକୁ ପଡ଼େ। ଏସବୁ ପରମ୍ପରା ମୁଁ ଥାଉ ଥାଉ ଶିଖିଯା। ଏସବୁ କାମ ଆଗକୁ ତତେ କରିବାକୁ ପଡ଼ିବ। ଯା, ପୂନମକୁ ଏସବୁ ଜିନିଷ ତୁ ତୋ ନିଜ ହାତରେ ଦେଇଦେବୁ।
ଠିକ ଅଛି ମା।
ମାନିନୀ, ପୂନମ ଅଭିକୁ ପ୍ରସାଦ ଦେବା ପାଇଁ କେତେବେଳୁ ଗଲାଣି, ଗଲୁ ତାକୁ ଡାକି ଆଣିବୁ।
ହଉ ମା।
ଏପଟେ ସେପଟେ ଖୋଜିବା କିଛି ବି ଦରକାର ନାହିଁ, ମୁଁ ଏଇଠି ଅଛି।
ମୁଁ ବହୁତ କନଫ୍ୟୁଜ ଅଛି। ଆପଣ ଯେମିତି କହିଥିଲେ ଠିକ ସେମିତି ଏଜେ ସେ ମୁଦି ଦେଖୁ ଦେଖୁ ବହୁତ ରାଗିଗଲେ ଆଉ ମତେ ଗାଳି ବି ଦେଲେ।
ଏବେ ଆପଣ ବୁଝିପାରିଲେ ତ?
ହେଲେ ଆପଣ ଗୋଟେ କଥା ଜାଣିଛନ୍ତି, ଏଜେ ସେ ମୁଦିକୁ ଫୋପାଡ଼ି ଦେଲେ। ହେଲେ କଣ ପାଇଁ ଫୋପାଡ଼ି ଦେଲେ ସେ କଥା ମୁଁ କିଛି ବୁଝିପାରୁନି।
ଏଥିରେ ନ ବୁଝିପାରିବାର କ'ଣ ଅଛି? ଭେରି ସିମ୍ପଲ, ସେ ରିଙ୍ଗ ଡୁପ୍ଲିକେଟ୍ ଥିଲା, ଆଉ ଯୋଉଟା ଏଜେ ଜାଣିଲେ ସେଥିପାଇଁ ତାକୁ ଫୋପାଡ଼ି ଦେଲେ, ବାସ୍।
ତାହେଲେ ସେଟା ଅରିଜିନାଲ ନୁହଁ? ଅରିଜିନାଲ ରିଙ୍ଗ ଗଲା କୁଆଡେ?
ମୋ ଦିଦିଙ୍କ ସହ ଏଜେ ସେ ରିଙ୍ଗକୁ ସବୁଦିନ ପାଇଁ ଜୁଇରେ ଜାଳିଦେଲେ। ମୋ ଦିଦି ମରିବା ପୂର୍ବରୁ ସେ ରିଙ୍ଗକୁ ସବୁବେଳେ ପିନ୍ଧୁଥିଲେ, ଆଉ ଆଜି ଯେତେବେଳେ ସେ ରିଙ୍ଗ ଏଜେଙ୍କ ସାମ୍ନାକୁ ଚାଲି ଆସିଲା, ଏଜେ ଟେନ୍ସ ହେବେନି କେମିତି? ଏଜେ ଜଣେ ଭଲ ଆକ୍ଟର ହେଇଥାଇପାରନ୍ତି, କିନ୍ତୁ ସେଥିରେ କିଛି ବି ଲାଭ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଅପରାଧୀର ଆଖି ସାମ୍ନାକୁ ଯେତେବେଳେ ସାକ୍ଷୀ ଚାଲି ଆସେ ନା, ସେତେବେଳେ ତାର ବାଲାନ୍ସ ବିଗିଡ଼ିଯାଏ। ଆଉ ଆଜି ଏଜେଙ୍କର ଅବସ୍ଥା ଠିକ୍ ସେମିତି ହିଁ ହେଇଛି। ନହେଲେ ଆପଣ ଆଜି ପର୍ଯ୍ୟନ୍ତ ଏଜେଙ୍କୁ ଜଣେ ଜେଣ୍ଟଲମ୍ୟାନ୍ ବୋଲି ଭାବିବାର ଭୁଲ କେବେ ବି କରିନଥାନ୍ତେ।
ଏଜେ ବହୁତ ଭଲ ଲୋକ ବୋଲି ମୁଁ ତ ପୁରା ବିଶ୍ୱାସ କରି ଯାଇଥିଲି। ସେ ଯେତେବେଳେ ଆଶ୍ରମରେ ଯାଇ ଦାନ ଧର୍ମ କରୁଥିଲେ, ମୁଁ ତାଙ୍କ ଉପରେ ପୁରା ଇମ୍ପ୍ରେସ ହେଇଯାଇଥିଲି। ଆଉ ମୁଁ ମନେ ମନେ ପୁରା ଡିସାଇଡ୍ କରିଦେଇଥିଲି ଯେ ମୁଁ ଆପଣଙ୍କ କଥାରେ ଆଉ କେବେ ବି ବିଶ୍ୱାସ କରିବିନି। ଆଉ ମୁଁ ଏଜେଙ୍କ ଟିମ୍ରେ ବି ସାମିଲ ହେଇଯାଇଥିଲି।
ଏବେ ମୁଁ ଆଉ କ'ଣ କହିବି ମାନିନୀ ମ୍ୟାଡ଼ାମ, ଆପଣ ଏବେ ବୁଝିପାରିଲେ ତ ଏଜେ କ'ଣ ଆଉ କେମିତିକା ମଣିଷ?
ସବୁ ଜାଣିଗଲି ବୋଲି ତ ଏତେ କ୍ରସ୍ କ୍ୱେଶ୍ଚନ୍ କଲି। ହେଲେ ଆଉ ଗୋଟେ କଥା ବି ମୁଁ ସିଓର ହେଇଗଲି ଯେ ଏଜେଙ୍କୁ ଯେ କେହି ବି ମୟୂରୀ ବାପାଙ୍କ ବିଷୟରେ ପଚାରନ୍ତି, ଏଜେ ତାଙ୍କ ଉପରେ ବହୁତ ରାଗିଯାଆନ୍ତି। ଆଉ ଆପଣ ଜାଣିଛନ୍ତି, ପୂନମ ମୟୂରୀ ବାପାଙ୍କ ବିଷୟରେ କହୁ କହୁ ଏଜେ ତାଙ୍କ ଉପରେ ବହୁତ ରାଗିଗଲେ ଆଉ ତାଙ୍କୁ ଜୀବନରୁ ମାରିଦେବାର ବି ଧମକ ଦେଲେ।
ତାହେଲେ ଏବେ ଖାଲି ଆପଣ ନୁହନ୍ତି, ବରଂ ପୂନମ ମ୍ୟାଡ଼ାମକୁ ବି ଟିକେ କେୟାରଫୁଲ ରହିବାକୁ ପଡ଼ିବ। କାହିଁକି ନା ଏଜେ କେତେବେଳେ ଯେ କାହାକୁ ମର୍ଡର କରିଦେବେ ସେ କଥା କେହି ବି କହିପାରିବେନି।
ସୋ ସବୁବେଳେ ତାଙ୍କୁ ବ୍ଲେମ୍ କରିବାଟା ଠିକ୍ ନୁହଁ। ମୁଁ ତମ ସମସ୍ତଙ୍କୁ କହିଛି, ଆମ ଭିତରେ କାହାକୁ ନେଇ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ବଟ୍ ଡିନର ଟାଇମ୍ରେ ଆମେ ସମସ୍ତେ ଏକାଠି ବସି ଖାଇବା ଦରକାର। Because ଆମେ ସମସ୍ତେ ନିଜ ନିଜ କାମରେ ବିଜି ରହୁ, କେହି କାହା ସାଙ୍ଗରେ ଠିକ୍ରେ କଥା ବି ହେଇପାରୁନା। ସେଥିପାଇଁ ଡିନର ଟେବୁଲ ହେଉଛି ଗୋଟିଏ ଜାଗା ଯୋଉଠି ଆମେ ସମସ୍ତେ ଏକାଠି ବସି ଖାଇପାରିବା। ସମସ୍ତେ ଏକାଠି ହେଲେ ନିଜ ନିଜ ଭିତରେ ଥିବା ରାଗ ଅଭିମାନ ସେ ସବୁକୁ ଦୂରେଇ ପାରିବା। ସେଥିପାଇଁ ସମସ୍ତେ ମିଶି ଖାଇବା ଦରକାର, ତାହେଲେ ଯାଇ ତାକୁ ଆମେ ଗୋଟେ ପରିବାର ବୋଲି କହିବା। ଲିସନ୍, ମାନିନୀଙ୍କୁ ଆମେ କେହି ପସନ୍ଦ କରୁ କି ନ କରୁ, କିନ୍ତୁ ସମସ୍ତେ ମନେ ରଖିବା ଦରକାର, ମାନିନୀ ଏ ପରିବାରର ଜଣେ ସଦସ୍ୟ। ସୋ ତାଙ୍କୁ ଛାଡ଼ି ଆମେମାନେ ଏକାଠି ଖାଇବା ଠିକ୍ ନୁହଁ। ଅମ୍ବିକା, ମାନିନୀଙ୍କୁ ଯାଇକି ଡାକି ଆଣ।
ଏ ଯେ ସିଏ।
ଓକେ ଫାଇନ୍, ମୁଁ ଯାଇ ଡାକି ଆଣୁଛି।
ଇଏ ସିଦ୍ଧି ମୋ କଲ୍ କାହିଁ ରିସିଭ୍ କଲେନି? Come on Siddhi, come on, come on, come on, ତମେ ପ୍ଲିଜ୍ ମୋ ସହିତ କଥା ହୁଅ। ଓକେ, ଟେକ୍ସଟ ମେସେଜ ସେଣ୍ଡ କରୁଛି। ସିଦ୍ଧି, ଆମ ଭଲ ପାଇବା କ'ଣ ଏତିକି? ପ୍ଲିଜ୍ ମୋ କଲ୍ ରିସିଭ୍ କର। ତମ ବିନା ମୁଁ ରହିପାରିବିନି ସିଦ୍ଧି।
ଶୁଣ ମିଲନ, ତମେ ଯଦି ଭାବୁଛ ଏମିତି ସବୁ ମେସେଜ କରି ମୋ ମନକୁ ବଦଳେଇ ଦେବ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ତମେ ଭଲସେ ଜାଣିଛ ମିଲନ, ତମର ଆଉ ମୋର ଲଭ୍ ବିନା ସିକ୍ୟୁରିଟିରୁ ଷ୍ଟାର୍ଟ ହେଇଛି। ଆଉ ମୁଁ ଏବେ ଫିଲ୍ କରୁଛି ଲଭ୍ରେ ସିକ୍ୟୁରିଟିଟା ଇମ୍ପୋର୍ଟାଣ୍ଟ। ଆଉ ସେ ସିକ୍ୟୁରିଟିଟା କ'ଣ ଜାଣିଛ? ବାହାଘର। ତମେ ଭଲସେ ଜାଣିଛ ମିଲନ, ଆମ ଭିତରେ ପ୍ରୋବ୍ଲେମ୍ କ'ଣ। ସୋ ପ୍ଲିଜ୍ ପ୍ରଥମେ ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କର, ତାପରେ ମୋତେ କଲ୍ କର, ଆମେ କଥା ହେବା।
ଅସରନ୍ତି ବାଟ ମୋ ପଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
I am sorry Mayuri, ମୋ ରାଗ ଆଟିଟ୍ୟୁଡ୍ ପାଇଁ ମାନିନୀଙ୍କୁ ବହୁତ ଖରାପ ଲାଗିଲା। ଖାଲି ସେତିକି ନୁହେଁ, ମୋ କଥା, ମୋ ଗାଳି ଦେବା ତାଙ୍କୁ ବହୁତ ହର୍ଟ କରିଛି। କିନ୍ତୁ ମୟୂରୀ, ମୋର ଏଥିରେ କିଛି ଭୁଲ ନାହିଁ। ମାନିନୀଙ୍କ ହାତରେ ଯେତେବେଳେ ମୁଁ ତମ ରିଙ୍ଗ ଦେଖିଲି, ସେତେବେଳେ ମୁଁ ବୁଝିପାରିଲିନି କି ସେଟା ଅରିଜିନାଲ କି ଡୁପ୍ଲିକେଟ୍। ମୟୂରୀ, ତୁମ କଥା ମୋ ଆଖି ସାମ୍ନାକୁ ଆସିଲେ ମୁଁ କାହିଁକି କେଜାଣି ନିଜ ଉପରୁ କଣ୍ଟ୍ରୋଲ ହରେଇ ବସେ। You know what, ମୁଁ ଯେଉଁ ଭୁଲ କରିଛି ତାକୁ ଠିକ୍ କରିବାର ବ୍ୟବସ୍ଥା ହେଉଛି ଗୋଟେ।
ଛୁରୀ? ଆପଣ ଛୁରୀ କ'ଣ ପାଇଁ ଧରିଲେ?
ଛୁରୀ କ'ଣ ପାଇଁ ଧରନ୍ତି? କାଟିବା ପାଇଁ ନା?
କାଟିବା ପାଇଁ? ଓ ମାଇ ଗଡ୍!
Ladies and gentlemen, it's showtime.
Manini, କ'ଣ ହେଲା?
ମୋର କିଛି ହେଇନି, ମୁଁ ବଞ୍ଚିଗଲି।
ମାନିନୀ, କ'ଣ ହେଲା? ତମେ ଏତେ ଜୋରସେ ଚିତ୍କାର କ'ଣ ପାଇଁ କଲ?
ନା, ମାନେ ଆପଣ ମତେ ଛୁରୀରେ ମାରିଲେ ନା।
What you mean murder? ମୁଁ ତୁମକୁ ମର୍ଡର କ'ଣ ପାଇଁ କରିବି? ବାଇ ଦ ୱେ, ମୁଁ ତୁମକୁ କ'ଣ ଗୋଟେ ମର୍ଡର ପରି ଦେଖାଯାଉଛି?
ଦେଖା ତ ଯାଉନାହାନ୍ତି, କିନ୍ତୁ କରିଛନ୍ତି ତ।
ହ୍ୟାଲୋ, ମୁଁ ତୁମକୁ କିଛି ପଚାରିଲି, ମୁଁ ତୁମକୁ ମର୍ଡର କ'ଣ ପାଇଁ କରିବି?
ତାହେଲେ ଏ ଛୁରୀ?
ଛୁରୀ କେକ୍ କାଟିବା ପାଇଁ ଆଉ ଫ୍ରୁଟ୍ସ କାଟିବା ପାଇଁ ଆଣିଥିଲି।
ନା ନା, ମୋର ଫ୍ରୁଟ୍ସ ଦରକାର ନାହିଁ।
ଫ୍ରୁଟ୍ସ ଖାଇବନି? ଓ, ତାହେଲେ ଏ ଫ୍ରୁଟ୍ ଖାଇବନି। ଆଚ୍ଛା, ଏ ଫ୍ରୁଟ୍?
ନା, ମୋର ଦରକାର ନାହିଁ।
ଆଚ୍ଛା, ଏ ଫ୍ରୁଟ୍?
ନା, ମୋର କୌଣସି ଫ୍ରୁଟ୍ ଦରକାର ନାହିଁ।
ତାହେଲେ ତମର କ'ଣ ଦରକାର? ତମକୁ ବହୁତ ଭୋକ ଲାଗିଥିବ, ନିଅ, ତମ ପେଟ ଫୁଲ୍ କରି ଖାଅ।
ନା ନା, ମୁଁ ଖାଇବିନି।
ଖାଇବନି? ନୋ ମାନିନୀ, ତମର ମୋ ଉପରେ ଯୋଉ ରାଗ ଅଛି ତାକୁ ଖାଇବା ଉପରେ ସାରନି।
ଯଦି ମୁଁ ଏ ଖାଇବା ଖାଇବି ତାହେଲେ ଏ ଖାଇବା ମୋର ଶେଷ ଖାଇବା ହବ।
କ'ଣ ହେଇଛି?
ନା ନା, କିଛି ନୁହଁ। ମତେ ଆପଣ ମୋ ରାସ୍ତାରେ ଛାଡ଼ି ଦିଅନ୍ତୁ। ଆପଣ ମତେ ଏତେ ଟର୍ଚର କରୁଛନ୍ତି କ'ଣ ପାଇଁ?
ହ୍ୱାଟ୍? ତମକୁ ଖାଇବା ଟର୍ଚର ଲାଗୁଛି? ମାନିନୀ, ତମେ ଖାଇବ ନା ନାହିଁ?
ନା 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 ନା, ମୁଁ ଖାଇବିନି।
ତମକୁ ଏମିତି କହିଲେ ତମେ ଶୁଣିବନି। ରୁହ, ମୁଁ ତମକୁ ନିଜ ହାତରେ ଖୁଆଇଦେବି।
ସାରିଦେଲା ରେ।
ଏଇ ନିଅ, ଖାଅ। ଖାଅ କହିଲି ପା, ଖାଅ। ଜାଣିଛ ମାନିନୀ, କୌଣସି ସମ୍ପର୍କ ମଜବୁତ ରହିବା ପାଇଁ ବିଶ୍ୱାସ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଖାଅ।
ନାଇଁ।
I am sorry Manini, ଲାଇଫରେ ମୁଁ ତୁମକୁ ଆଉ କେବେ ବି କଷ୍ଟ ଦେବିନି। ଏମିତି କିଛି ବି କାମ କରିବିନି କି କଥା କହିବିନି ଯେଉଁଟା ତୁମକୁ ହର୍ଟ କରିବ। ସବୁ ଆଜି ହିଁ ଲାଷ୍ଟ।
ଲାଷ୍ଟ?
ୟେସ୍, ସବୁ ଆଜି ହିଁ ଲାଷ୍ଟ।
ସାର୍।
ହଁ, କୁହ।
ମାନେ କଥା କ'ଣ କି, ପିଲାର ସ୍କୁଲ ଫିସ୍ ଦେବାର ଥିଲା। ଏମିତି ବି ଏ ମାସରେ ଘର ଭଡ଼ା ଦେଇନି।
ୱାଇ? ସମସ୍ତଙ୍କର ସାଲେରୀ ତ ମିଳିଯାଇଛି ନା?
ସମସ୍ତଙ୍କୁ ସାଲେରୀ ମିଳିଯାଇଛି, ହେଲେ ମୋତେ ମିଳିନି ସାର୍।
ଅମ୍ବିକା, ଅମ୍ବିକା।
Yes AJ.
ମୁଁ ବୁଝିପାରୁନି ଏ ଘରେ ସବୁ କ'ଣ ଚାଲିଛି।
ସରି ଏଜେ, କ'ଣ ହେଇଛି? Any problem?
ସମସ୍ତେ ଏ ମାସର ସାଲେରୀ ପାଇସାରିଲେଣି, ତାହେଲେ ୟାଙ୍କୁ କ'ଣ ପାଇଁ ସାଲେରୀ ମିଳିନି? ଆମର ଯେତେ ଯାହା ବି ପ୍ରୋବ୍ଲେମ୍ ହେଲେ ଆମକୁ ଯେଉଁମାନେ ସର୍ଭିସ୍ ଦେଉଛନ୍ତି ତାଙ୍କର କୌଣସି ବି ପ୍ରୋବ୍ଲେମ୍ ହେବା କଥା ନୁହେଁ। And it's a rule.
ଜାଣିଛି ଏଜେ, ବଟ୍ ଏ ମାସରୁ ଘରର ସବୁତକ ଦାୟିତ୍ୱ ଜେଜେମା ମାନିନୀ ମାଙ୍କୁ ଦେଇଦେଇଛନ୍ତି। ଏମିତିକି electricity bill, water bill, vegetable bill, ଆଉ ଆମ ଘରେ ଯେତିକି ଷ୍ଟାଫ୍ କାମ କରୁଛନ୍ତି ସେମାନଙ୍କୁ ସାଲେରୀ ଦେବାର ଦାୟିତ୍ୱ, ସବୁ କିଛି।
ଏ ଘରର ସବୁ ରେସ୍ପନ୍ସିବିଲିଟି ମାନିନୀ ମାଙ୍କୁ ଦେଇଦେଇଛନ୍ତି। ସୋ ଏଇ ବାବଦରେ ମୁଁ କିଛି ବି କହିପାରିବିନି, ମୁଁ କିଛି ବି ଜାଣିନି।
ଏସବୁ କେବେ ହେଲା?
ଯୋଉଦିନ ମାନିନୀ ମା କ୍ଲବରୁ ଟଙ୍କା ହାରିକି ଆସିଥିଲେ, ସେଇଦିନ ସକାଳେ ଏସବୁ ହେଇଛି।
ଆଉ ତମେ ମତେ ଏସବୁ କହିନ କ'ଣ ପାଇଁ?
ଏ ଯେ ଏସବୁ କଥା ମୁଁ ଆପଣଙ୍କୁ କେମିତି କହିଥାନ୍ତି? ଏ ଘରର କଥା ଯଦି ମୁଁ ଆପଣଙ୍କୁ ଇନଫର୍ମ କରିଥାନ୍ତି, ତାହେଲେ ଜେଜେମାଙ୍କୁ ଲାଗିଥାନ୍ତା କି ମୁଁ ମାନିନୀ ମାଙ୍କ ନାଁରେ ଆପଣଙ୍କ ପାଖରେ ଚୁଗୁଲି କରୁଛି ବୋଲି। ସୋ ଏଛେ ସେଇଥିପାଇଁ ମୁଁ ଆପଣଙ୍କୁ କିଛି ବି ଜଣେଇଲିନି। ଏ ଯେ ଏସବୁ କଥା ମାନିନୀ ମା ହ୍ୟାଣ୍ଡେଲ୍ କରିଛନ୍ତି, ତ ମୁଁ କ'ଣ କରିପାରିଥାନ୍ତି? ମୁଁ ତ ତାଙ୍କୁ ଗାଳି ଦେଇପାରିବିନି କି କୌଣସି ଆଇଡ଼ିଆ ବି ଦେଇପାରିବିନି। ମାନିନୀ ମା ଯାହା ସବୁ କରୁଛନ୍ତି ତାକୁ ଚୁପ୍ ହେଇ ଦେଖିବା ଛଡ଼ା ଆମମାନେ ଆଉ କିଛି ବି କରିପାରିବୁନି।
ମାନିନୀ, ମାନିନୀ।
ହଁ ଏଜେ, ୟାଙ୍କର ଗୋଟେ ସୁନ୍ଦର ଜଏଣ୍ଟ ଫ୍ୟାମିଲି ଅଛି। ୟାଙ୍କ ସ୍ତ୍ରୀ 7 ମାସ ହବ ପ୍ରେଗନେଣ୍ଟ ଅଛନ୍ତି, ଆଉ ଘରେ ତାଙ୍କ ବୁଢ଼ୀ ମା ଆଉ ତାଙ୍କର ଛୋଟ ଛୋଟ ପିଲା 2 ଜଣ ଅଛନ୍ତି। ହେଲେ ଇଏ ତାଙ୍କ ପରିବାର ନିଜ ସ୍ତ୍ରୀ ଛୁଆମାନଙ୍କର ରେସ୍ପନ୍ସିବିଲିଟି ନ ନେଇ ନିଜ ସାଲେରୀ ଟଙ୍କାକୁ ଜୁଆ ଖେଳରେ ଉଡଉଛନ୍ତି। ଖାଲି ସେତିକି ନୁହଁ ଯେ, ଯୋଉଦିନ ଇଏ ଜୁଆ ଖେଳରେ ଟଙ୍କା ହାରିଯାଆନ୍ତି ସେଦିନ ମଦ ପିଇ ମାତାଲ ହେଇ ଘରକୁ ଫେରନ୍ତି, ଆଉ ଘରେ ସମସ୍ତଙ୍କୁ ମାରପିଟ ବି କରନ୍ତି। ଆଉ ଆପଣ ଜାଣିଛନ୍ତି, ପିଲାମାନଙ୍କର ସ୍କୁଲ ଫିସ୍ ଦେଇନାହାନ୍ତି ବୋଲି ଏଇ ବର୍ଷ ତାଙ୍କ ପିଲାମାନେ ଏକ୍ଜାମ ବି ଦେଇପାରିଲେନି। ଆଉ ଏସବୁ କଥା ଜାଣିଲା ପରେ ମୁଁ ତାଙ୍କ ସାଲେରୀ ତାଙ୍କ ୱାଇଫଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରିଦେଲି।
ଆଜ୍ଞା ସାର୍, ମ୍ୟାଡମ୍ ଠିକ କଥା କହିଛନ୍ତି।
Poonam please.
ମୁଁ ହୁଏତ ତୁମକୁ କ୍ଷମା କରିଦେଇ ପାରିଥାନ୍ତି ମିଲନ, କିନ୍ତୁ ତମେ ଖାଲି ମତେ ନୁହଁ, ତମେ ଏଜେଙ୍କୁ ଧୋକା ଦେଇଛ, ମାନିନୀଙ୍କୁ ଧୋକା ଦେଇଛ। ତ ତମକୁ କ୍ଷମା କରିବାର ପ୍ରଶ୍ନ ଉଠୁନି। ମୁଁ ତମକୁ ଛାଡ଼ିବିନି। ମୁଁ ଏବେ ହିଁ ଯାଉଛି, ଆଉ ଏବେ ହିଁ ଯାଇକି ଏଜେଙ୍କୁ ସବୁ ସତ କଥା କହିଦେବି।
ଚୁପ୍ କର, ଚୁପ୍। ଥରେ ତମକୁ କହିଲେ ଶୁଭୁନି, ଚୁପ୍।
ଓ, ଏଇ ତାହେଲେ ତମର ଅସଲ ରୂପ। କଇଁଛ ସାଜି ନିଜକୁ ଖୋଳପା ଭିତରେ ଲୁଚେଇ ରଖିଥିଲ, ଆଉ ଏବେ ତମ ଅସଲ ରୂପ ସାମ୍ନାକୁ ଆସିଗଲା ନାଇଁ?
Sorry, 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 sorry. I'm sorry. Calm down, calm down, calm down. Cool, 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 cool. Hey, Poonam, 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 cool. Calm down, calm down. ଦେଖ, ସରି। ପୁନମ, ମତେ ଥରୁଟେ ପାଇଁ କ୍ଷମା କରିଦିଅ। ମୋର ଏମିତି ଭୁଲ କେବେ ବି ହବନି।
ନା, କେବେ ନୁହଁ। ମୁଁ ଏଜେଙ୍କୁ ସବୁ ସତ କଥା ଜଣେଇଦେବି। ତମେ ସେମାନଙ୍କ ସଂସାରରେ ନିଆଁ ଲଗାଉଛ।
ଆଉ ତାପରେ ଏଜେ ମତେ ମାରିଦବ?
ଏ ନା, ନାଇଁ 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 ନାଇଁ, ଏମିତି ହବାକୁ ମୁଁ କେବେ ଦେବିନି।
କଣ କରିବି, କଣ କରିବି? ମତେ ଯେମିତି ବି ହଉ ଏଠୁ ଲୁଚିକି କୁଆଡ଼େ ଚାଲିଯିବାକୁ ହବ। କେମିତି କୁଆଡ଼େ ଯିବି ମୁଁ? ମା।
ସବୁ ସତ କହିଦେବା ପାଇଁ ମୁଁ କେମିତି ଛାଡ଼ିଦେବି ପୁନମ? ନୋ we, ସେମିତି ହବାକୁ ମୁଁ କେବେ ବି ଦେବିନି।
ଆଜି ଯାହା ବି ହେଇଯାଉ, ମୁଁ ଏଜେଙ୍କୁ ସବୁ କଥା କହିକି ହିଁ ରହିବି।
ଆରେ ପୁନମ, ତମେ କେତେବେଳେ ଆସିଲ? ପୁନମ, ପୁନମ, କ'ଣ ହେଇଛି ପୁନମ? ତମ ଦେହ ଭଲ ଅଛି ନା? ଆରେ ତମେ ଏତେ ଜୋରେ ଥରୁଛ କ'ଣ ପାଇଁ? ପୁନମ, ମତେ କୁହ, କ'ଣ ହେଇଛି, କ'ଣ ହେଇଛି ତମର?
ମୋର ଏଜେଙ୍କ ସହିତ ଟିକେ କଥା ଥିଲା।
ଏଜେ ତ କନଫରେନ୍ସ କଲରେ ଅଛନ୍ତି, ଆଉ ଅଳ୍ପ ସମୟ ପରେ ତାଙ୍କ ମିଟିଂ ସରିଯିବ, ସେ ଫ୍ରି ହେଇଯିବେ।
ହଁ, ମୁଁ ଜାଣିଛି, ତାଙ୍କ କାମ ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ତାହେଲେ ତମେ ଛିଡ଼ା ହେଲ କ'ଣ ପାଇଁ? ବସ ବସ, ଆରେ ବସ। ଆଚ୍ଛା ପୁନମ, ତମେ ମୋତେ ଗୋଟେ କଥା କହିଲ, ତମେ କ'ଣ କିଛି ଟେନସନରେ ଅଛ କି? କ'ଣ ହେଇଛି ପୁନମ, ମୋତେ କୁହ। ପୁନମ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ପୁନମ, କିଛି କହୁନ କାହିଁକି?
ହଁ, ବହୁତ କଥା ଅଛି, କିନ୍ତୁ ମୁଁ ଏଜେଙ୍କ ସହିତ କଥା ନହେଲା ପର୍ଯ୍ୟନ୍ତ କିଛି ବି କହିପାରିବିନି।
ଏଜେ ସେଦିନ ତମକୁ କେତେ ଗାଳି ଦେଲେ, ତମକୁ ମାରିଦେବା ପାଇଁ ଧମକ ବି ଦେଲେ, ତାପରେ ବି ତମେ ତାଙ୍କ ସହିତ କଥା ହେବାକୁ ଚାହୁଁଛ? ପୁନମ, ତମେ ମୋତେ ସତ କହିଲ, ତମର କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୋତେ ବହୁତ ସିରିୟସ୍ କଥା କହିବାର ଅଛି, କିନ୍ତୁ କୋଉଠୁ ଆରମ୍ଭ କରିବି ମୁଁ କିଛି ବି ଜାଣିପାରୁନି। ମାନିନୀ ମା, ମୋତେ ବହୁତ ଡର ଲାଗୁଛି।
ରିଲାକ୍ସ ପୁନମ, ରିଲାକ୍ସ। ତମେ ଆଗ ଟିକେ ରିଲାକ୍ସ ହୁଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଏଜେ କଲ୍ କରିଛନ୍ତି।
ପୁନମ, କଲ୍ ରିସିଭ୍ କରନି।
କ'ଣ ପାଇଁ ରିସିଭ୍ କରିବିନି? କାଳେ ତମ ମୁଖା ସମସ୍ତଙ୍କ ଆଗରେ ଖୋଲିଯିବ, ସେଥିପାଇଁ ଡର ଲାଗୁଛି ନା? ମୁଁ ଏଜେଙ୍କ ଘରକୁ ଯାଇଥିଲି ତାଙ୍କୁ ସବୁ କଥା କହିଦେବା ପାଇଁ, କିନ୍ତୁ ତମେ ମୋତେ ସେ ସୁଯୋଗ ନ ଦେଇ ତାଙ୍କ ଘରୁ ନେଇ ଆସିଲ। ତମେ କ'ଣ ଭାବିଛ ମୁଁ ଚୁପ୍ ରହିଯିବି? ନା, ମୁଁ ଚୁପ୍ ରହିଲା ପରି ଝିଅ ନୁହେଁ ମିଲନ। ମୁଁ ଏଜେଙ୍କୁ ସବୁ ସତ କଥା ପଏଣ୍ଟ ୱାଇଜ କହିଦେବି।
ପୁନମ ମୋ କଲ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ?
ମତେ କ'ଣ ପାଇଁ ଏଜେଙ୍କ ଉପରେ ସନ୍ଦେହ ଆସୁଛି। ପୁନମ ଏଠିକି ଆସିଥିଲେ, ହେଲେ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ଏସବୁ ଦେଖି ମତେ ଲାଗୁଛି ନିହାତି କିଛି ନା କିଛି ଅସୁବିଧା କୋଉଠି ଅଛି।
ଦେଖ ମିଲନ, ମତେ ଇରିଟେଟ୍ କରନି। ମୋ ଫୋନ୍ ଦିଅ, ମୋ ଫୋନ୍ ଦିଅ କହିଲି ନା। ଦେଖ, ତମେ ଅଲରେଡି ଦି ଜଣଙ୍କ ଲାଇଫକୁ ସ୍ପଏଲ କରିସାରିଛ। ସେମାନଙ୍କ ଲାଇଫକୁ ଏବେ ସଜାଡ଼ିବାକୁ ହେଲେ ମତେ ଏଜେଙ୍କୁ ସବୁ ସତ କଥା କହିବାକୁ ପଡିବ।
ତାହେଲେ ଠିକ ଅଛି, ଶୁଣ, ମୁଁ କହିଦେବି। ଓକେ, ତମେ ଟେନସନ ନିଅନି।
କେବେ?
ଏବେ।
ତାହେଲେ କଲ୍ କର, କୁହ ଏବେ ସବୁ।
ପୁନମ, ତମେ ବୁଝୁନ କଣ ପାଇଁ? ଶୁଣ, ଏବେ ଯଦି ଆମେ ତାଙ୍କୁ ଫୋନରେ ସବୁ ସତ କଥା କହିଦବା, ତାହେଲେ ସେ ଯେମିତି ଲୋକ ନା, ସେ ପୁରା ରାଗିଯିବେ। ଆଉ ତାପରେ ଏଚେ ମତେ ମାରିଦେବେ, ମାରିଦେବେ ମତେ, ବୁଝିପାରୁଛ?
ପୁନମ ବହୁତ ଟେନସନରେ ଥିଲେ। ସିଏ ଏଜେଙ୍କୁ ବି ଦେଖା କରିସାରିଥିଲେ। ଏଜେ ଆଉ ପୁନମକୁ ଗାୟବ କରି ମୋ ସାମ୍ନାରେ ତାଙ୍କୁ ଖୋଜିବାର ନାଟକ କରୁନାହାନ୍ତି ତ?
ମୁଁ ମୋ ଭୁଲ ବୁଝି ସାରିଛି। ଆଉ ମୁଁ ତମକୁ କଥା ଦଉଛି, ବିଲିଭ୍ ମି, ତମକୁ ଆଉ କେବେ ଧୋକା ଦେବିନି। ସତରେ ମୋର ବହୁତ ବଡ଼ ଭୁଲ ହେଇଗଲା ପୁନମ। ମୁଁ ମାନେ ମୋର ଏଜେଙ୍କ ସହିତ ଏମିତି କରିବାର ନଥିଲା। ଯାହା ତ ହବା କଥା ହେଇସାରିଲାଣି। ପୁନମ, ଚାଲ ଆମେ ଏଇଠି କୋଉଠି ଟିକେ ବସି ଡିସ୍କସ୍ କରିବା, ତାପରେ ଏଜେଙ୍କୁ କଲ୍ କରିବା। ଓକେ?
ପୁନମ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ମୋର ଏଜେଙ୍କ ଉପରେ ହିଁ ଡାଉଟ୍ ହେଉଛି। ନହେଲେ ପୁନମ ତ ଏଠିକି ଆସିଥିଲେ, ହଠାତ୍ କୁଆଡ଼େ ଚାଲିଯିବେ? ମତେ ଲାଗୁଛି ସବୁ ଏଇ ଏଜେଙ୍କ କାରନାମା।
କ'ଣ ହେଲା? କିଛି ଅର୍ଜେଣ୍ଟ କଥା ଅଛି?
ମୁଁ ସବୁ ସତ କଥା ଜାଣିବାକୁ ଚାହୁଁଛି।
ସତ? କି ସତ?
ପୁନମଙ୍କର କ'ଣ ହେଇଛି? ଆପଣ ତାଙ୍କ ଉପରେ କାଲି ଏତେ ଜୋରେ ରାଗିଲେ, ଆଉ ତାଙ୍କୁ ରାଗିକି ଏତେ ଜୋରେ ଗାଳି ବି କଲେ। ଖାଲି ସେତିକି ନୁହଁ, ତାଙ୍କୁ ଜୀବନରୁ ମାରିଦବାର ବି ଧମକ ଦେଲେ। ଆଉ ଏସବୁ ଶୁଣା କଥା ନୁହଁ, ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ତାପରେ ପୁନମ ଏଠୁ ଚାଲିଗଲେ। ହେଲେ ଆଜି ସେ କାନ୍ଦି କାନ୍ଦି ଆସି ଆମ ଘରେ ବସିଥିଲେ। ହେଲେ ହଠାତ୍ ସିଏ ଏମିତି କାହାକୁ କିଛି ନ କହି କୁଆଡ଼େ ଗାୟବ ହେଇଗଲେ? ଏସବୁ ପଛରେ ଆଉ ଆପଣ ଦାୟୀ ନୁହନ୍ତି ତ?
ମାନିନୀ, ମତେ ଲାଗୁଛି ତମେ ପାଗଳି ହେଇଯାଇଛ। କ'ଣ ସବୁ କହୁଛ ନିଜେ ଜାଣିପାରୁନ? ପୁନମ ଯେତେବେଳେ ମୋ ପାଖକୁ ଆସିଥିଲେ ସେତେବେଳେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବିଜି ଥିଲି, ଏକଥା ତମେ ବି ଭଲ ଭାବରେ ଜାଣିଛ। ଆଉ ଯେତେବେଳେ ମୁଁ ମିଟିଂ ଅଧା ଛାଡ଼ିକି ଏଠିକି ଆସିଲି, ଦେଖିଲି ପୁନମ ଏ ଘରେ ନାହାନ୍ତି। ଆଉ ଏକଥା ତମେ ବି ଜାଣିଛ। ଗୋଟେ କଥା ମୁଁ ତମକୁ ବାରମ୍ବାର କେତେ ଥର କହିବି?
ଏଜେ, ମୋର ସନ୍ଦେହ ହବା କାରଣ ତ ସେଇଠି। ପୁନମ ବହୁତ ଟେନ୍ସ ହେଇ ଆପଣଙ୍କୁ କିଛି କହିବା ପାଇଁ ଅର୍ଜେଣ୍ଟଲି ଆମ ଘରକୁ ଆସିଥିଲେ। ହେଲେ ହଠାତ୍ ସିଏ କିଛି କାହାକୁ ନ କହି ଚାଲିଗଲେ ମାନେ ତା ପଛରେ ନିହାତି କିଛି ନା କିଛି କାରଣ ନିଶ୍ଚୟ ଥିବ। ମତେ ଲାଗୁଛି ସେଇ ସମୟ ଭିତରେ ପୁନମ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମରେ ଫସି ଯାଇଥିବେ।
ମାନିନୀ ପାଗଳଙ୍କ ପରି କଥା କହୁଛନ୍ତି।
ହ୍ୟାଲୋ ହ୍ୟାଲୋ, ପୁନମ, ପୁନମ, ତମେ କୋଉଠି ଅଛ? ତମେ କେମିତି ଅଛ? ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମାନିନୀ ମା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ମୁଁ ଏବେ ଆପଣଙ୍କୁ ଗୋଟେ ଲୋକେସନ ସେୟାର କରୁଛି। ଆପଣ ସେଇ ଲୋକେସନକୁ ଶୀଘ୍ର ଆସିଯାଆନ୍ତୁ।
ହଁ, ଜଲ୍ଦି ପଠାଅ।
ପୁନମ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଦେଖିବ ଚାଲ।
ସରପ୍ରାଇଜ?
ହୁଁ, ଆରେ ଆସ ନା, ଆସ ମୋ ସହିତ ଆସ। ଚାଲ ଡାର୍ଲିଂ, ଚାଲ। ହଁ।
ମିଲନ, ତମେ କ'ଣ କହୁଛ?
ପୂନମ, ଏ ମିଲନ ତା ଜୀବନରେ ପ୍ରଥମ ଥରକ ପାଇଁ ସତ କହିଛି। ଆରେ ମୁଁ ତମକୁ ମାରିଦେଲେ ସତଟା ସବୁଦିନ ପାଇଁ ଲୁଚିଯିବ। ଆଉ ତାପରେ ମରିଗଲା ପରେ ଗୋଟେ କଣ କହନ୍ତି, ସ୍ୱର୍ଗତା ପୂନମ। ହଁ, ମନେ ପଡ଼ିଲା, କଣ କହନ୍ତି ଜାଣିଛ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ମୁଁ ଏଜେଙ୍କୁ ସବୁ କଥା କହିଦେବି। ମୁଁ ଯାଉଛି।
ମୁଁ ତମକୁ ଯିବାକୁ ଦେବିନି। ପୂନମ, ମୁଁ କରିଥିବା ଭୁଲକୁ ତମେ ଏଚେକୁ କହିକି ମତେ ପନିଶମେଣ୍ଟ ଦବାକୁ ଚାହୁଁଛ ନା? ସରି, ସେ ସବୁ ସତ କଥା କହିବା ପାଇଁ ତମେ ବଞ୍ଚିବନି। ତମର ସବୁ ଚେଷ୍ଟା ବିଫଳ ହେଇଯିବ ପୂନମ, ଆଉ ଏ ମିଲନ ହାତରୁ ଖସିଯିବା ଏତେ ସହଜ କଥା ନୁହଁ। ତମକୁ ମାରିବା ପାଇଁ ମୁଁ ଛାତରୁ ତଳକୁ ଠେଲିଦେଲି, ହେଲେ ତମେ ନ ମରି ବଞ୍ଚିଗଲ। ସତରେ ତମ ଜୀବନଟା ବହୁତ ଷ୍ଟ୍ରଙ୍ଗ। ବଟ୍ ଡାର୍ଲିଂ, ମୁଁ ତମ ପାଇଁ ଯମ। ଜୀବନ ନବା କଥା ତ ନେବି ନିଶ୍ଚୟ, ଏତେ ସହଜରେ ଛାଡ଼ିବିନି। ଆକ୍ଚୁଆଲି ଏଥିରେ ମୋର କିଛି ଦୋଷ ନାହିଁ ଡିଅର, ସବୁ ଦୋଷ ହଉଛି ତମର। ତମେ ସେସବୁ କଥା କାହିଁକି ଜାଣିଲ? ହଁ, ଯଦି ଜାଣିଲ ଏଜେକୁ କହିବା ପାଇଁ କାହିଁକି ଜିଦ୍ କରୁଥିଲ? ବଟ୍ ଏବେ ତ ଆଉ କିଛି ଉପାୟ ନାହିଁ। ଏନି ହାଉ ମତେ ଯଦି ବଞ୍ଚିବାକୁ ପଡ଼ିବ ତାହେଲେ ତମକୁ ତ ମରିବାକୁ ପଡ଼ିବ। ହଁ, ମରିବାକୁ ପଡ଼ିବ ନା।
ଏଜେ କୁଆଡ଼େ ଗଲେ? ହେ ଭଗବାନ, ଏଜେ ଆଉ ପୂନମକୁ ମାରିବା ପାଇଁ ଆଇସିୟୁ ଭିତରକୁ ଯାଇନାହାନ୍ତି ତ?